ରାସ୍ତା ମଝିରେ ମା'ର ଛେତେରା ହେଇଯାଇଥିବା ଶବକୁ ଧରି ଚିତ୍କାର କରି କାନ୍ଦୁଛି ପୁଅ। ଆଉ ରାସ୍ତା ସାରା ପଡ଼ିଛି ମା ଦେହର ପୁଳା ପୁଳା ମାଂସ ସହ ଖଣ୍ଡ ଖଣ୍ଡ ରକ୍ତ। ଏମିତିକି ମା ମୁଣ୍ଡରୁ ଦହି ବି ବାହାରି ପଡ଼ିଛି ପିଚୁ ରାସ୍ତା ସାରା। ଆଉ ମା'ର ସେ ନିର୍ଜୀବ ଦେହକୁ ଧରି ପୁଅ କେତେବେଳେ ଚେତା ବୁଡ଼ି ଯାଉଛି ତ କେତେବେଳେ ଭୂଇଁ ଉଣ୍ଡାଳି କାନ୍ଦୁଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଯିଏ ଦେଖୁଛି ତା ଲୋମ ମୂଳ ଟାଙ୍କୁରି ଉଠୁଛି। ଆଉ ସେ ବିଭତ୍ସ ଦୃଶ୍ୟ ଆମେ ଚାହିଁଲେ ବି ଆପଣଙ୍କୁ ଦେଖେଇ ପାରିବୁନି। ହଁ ଆଜ୍ଞା, ମା ପୁଅ ଦୁହେଁ କେତେ ଖୁସିରେ ଯାଇଥିଲେ ମାଉସୀ ଘରକୁ। ହେଲେ ଫେରିବା ବେଳେ ତାଙ୍କ ବାଟ ଜଗି ବସିଥିବା ଯମ ଅଜଣା ଗାଡ଼ି ରୂପରେ ଆସି ପ୍ରଥମେ ବାଇକ୍କୁ ଧକ୍କା ଦେଲା, ଆଉ ତାପରେ ଅତି ନିର୍ମମ ଭାବରେ ପୁଅର ଆଖି ଆଗରେ ମା ମୁଣ୍ଡରେ ଚଢ଼େଇ ଚାଲିଗଲା। ଭୟଙ୍କର ଶବ୍ଦ ଶୁଣି ଗଦା ହେଇ ପଡ଼ିଲେ ଲୋକେ। ହେଲେ ସେତେବେଳକୁ ଅଜଣା ଗାଡ଼ି କୁଆଡ଼େ ଉଭେଇ ଯାଇସାରିଥିଲା। ଦର୍ଶକ ବନ୍ଧୁ, ଦିନ ଦ୍ୱିପହରେ ଏମିତି ଛାତିଥରା ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ 55 ନମ୍ବର ଜାତୀୟ ରାଜପଥରେ। ଘଟଣାସ୍ଥଳରେ ଛେତେରା ହେଇଯାଇଛି ମହିଳାଙ୍କ ମୁଣ୍ଡ, ଆଉ ମୃତଦେହ ମଧ୍ୟ ଖିନଭିନ ହେଇପଡ଼ିଛି ରାସ୍ତା ମଝିରେ। ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହ ଜଣେ ଚାଳକ ଗୁରୁତର ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା କୁମୁସି ଗ୍ରାମର ମହିଳା କୁନି ନାୟକ। ସୂଚନା ଅନୁଯାୟୀ, କୁନି ନାୟକ ଓ ପୁଅ ସନ୍ଦୀପ ନାୟକ ହିରୋ ଗ୍ଲାମର ଗାଡ଼ିରେ କଣ୍ଟାବଣିଆସ୍ଥିତ ନରେନ୍ଦ୍ରପୁର ଗ୍ରାମର ମାଉସୀ ଘରକୁ କାମରେ ଆସିଥିଲେ। କାମ ସାରି ଘରକୁ ଫେରିବା ବେଳେ ନୂଆହତା ସ୍ଥିତ ତୃପ୍ତି ମୋଟର ସମ୍ମୁଖରେ 55 ନମ୍ବର ଜାତୀୟ ରାଜପଥରେ ବାଇକ୍କୁ ପଛ ପାଖରୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ପୁଅ ସନ୍ଦୀପ ରାସ୍ତା ପାର୍ଶ୍ୱକୁ ବାଇକ୍ ସହ ଛିଟିକି ପଡ଼ିଥିବା ବେଳେ ମା କୁନିଙ୍କ ଉପରେ ଏକ ଅଜଣା ଗାଡ଼ି ଚଢ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ଯାହାଫଳରେ ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଘଟଣା ବିଷୟରେ ପୋଲିସକୁ ସୂଚନା ଦେବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଏକ ଆମ୍ବୁଲାନ୍ସ ସାହାଯ୍ୟରେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଛନ୍ତି। ଥାନା ଅଧିକାରୀ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ସନ୍ଧାନ ପାଇ ବିଭିନ୍ନ ପ୍ରକାରର ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।